ଆମର SRCଙ୍କ ନିର୍ଦ୍ଦେଶ କ୍ରମେ ଆମେ କମିଶନରଙ୍କ ଗୋଟେ ଅର୍ଡ଼ର କରିଛନ୍ତି। ଏଠୁ ଆମର 2ଟା ସ୍କ୍ୱାଡ଼ ଗଠନ କରାହେଇଛି। ସାଧାରଣତଃ ଆମର ମାସ୍କ ଉପରେ ପୁରା ଷ୍ଟ୍ରିକ୍ଟ କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ପାଇଁ ଆମେ ଲୋକଙ୍କୁ ଆଜି ଚଢ଼ଉ କରୁଛୁ ଏବଂ ବୁଝାଉଛୁ। ଆଜିଠାରୁ ଆମେ ଆରମ୍ଭ 2ଟା ସ୍କ୍ୱାଡ଼ ଗଠନ କରାଯାଏ। ପ୍ରଥମେ ଆମେ ଆରମ୍ଭ କରିଛୁ ଏଇ କୃଷକ ବଜାର ଉପରେ, ତାପରେ ପ୍ରତି ଦୋକାନ ଯେତେ କମର୍ସିଆଲ ଇନଷ୍ଟିଚ୍ୟୁଟ୍ ସବୁ ଗ୍ୟାଦରିଂ, ପୂଜା ମଣ୍ଡପ, ଫଙ୍କସନ୍ ସବୁଗୁଡ଼ାକ ଉପରେ ଆମର ପ୍ରାୟ ପିନ୍ଧୁନାହାନ୍ତି। ଆମେ ଏବେ ସଚେତନ କରୁଛୁ, କହିବା ପରେ ସେମାନେ ସବୁ ପିନ୍ଧା ପିନ୍ଧି ଆରମ୍ଭ କଲେଣି। ତେଣୁ ଚାଲିଛି ଏମିତି। ଆମର ସବୁ ଚାରି ଚାରି ଜଣ ଟିମ୍ ଲିଡର ଜଣେ ଅଛନ୍ତି, ତାଙ୍କ ସହିତ ଗୋଟେ CDF team, ଆମର ଫୋର୍ସ ଟିମ୍ ଆଟାଚ୍ ଅଛନ୍ତି। ଆଜି ଆମ 2ଟା ସ୍କ୍ୱାଡ଼ ଏଣ୍ଟାର ଆମେ କଟକ ସହର ସବୁଆଡ଼େ ବୁଲୁ। ପ୍ରଥମେ ଯେହେତୁ ଆମର ମର୍ଣ୍ଣିଂ ଆୱାରଟା ଆମର ଏଇ ଭେଜିଟେବୁଲ୍ ମାର୍କେଟ ଗୁଡ଼ାକ ବୁଲୁଛୁ, ତାପରେ ଆମର ବଜାର ଉପରେ ଆମର 10ଟା ପରେ ଆମେ ଆରମ୍ଭ କରିବୁ ଏବଂ ଆଫ୍ଟରନୁନ୍ ଚାଲିବ। ଏ ଚାଲୁ ମାଇକ୍ ବି ପ୍ରଚାର ମାଇକିଂ ଚାଲିଛି।